ଗାଈକୁ ଭୁଲରେ ବି ଖୁଆନ୍ତୁ ନାହିଁ ଏଇ ତିନୋଟି ଜିନିଷ, ନଚେତ୍ ଘରୁ ଛାଡ଼ି ଚାଲିଯାଆନ୍ତି ମା ଲକ୍ଷ୍ମୀ ଏବଂ ଘରକୁ ଆସିଥାଏ ଦରିଦ୍ରତା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଗୋମାତାଙ୍କର ପୂଜା କରିଲେ ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ପୁରାଣରେ କଥା ଅଛି, ଗୋମାତାଙ୍କ ମୁହଁରେ ଚାରୋଟି ବେଦର ବାସ ଅଛି। ତାଙ୍କର ପୂଜା କରିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର କୃପା ପ୍ରାପ୍ତ ହୋଇଥାଏ। ତାଙ୍କ ଭିତରେ ମା ଲକ୍ଷ୍ମୀଙ୍କର ବାସ ରହିଛି। ଏହାଛଡ଼ା ତାଙ୍କ ଭିତରେ 33 କୋଟି ଦେବାଦେବୀଙ୍କର ବାସ ମଧ୍ୟ ରହିଛି। ସେଥିପାଇଁ ଗୋମାତାଙ୍କୁ ପୂଜା କରିଲେ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ମିଳିଥାଏ। ତେବେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୋମାତାଙ୍କର ପୂଜା କରି ଆମକୁ ସନ୍ଦେଶ ଦେଇଛନ୍ତି, ତାଙ୍କୁ ରୁଟି ଖାଇବାକୁ ଦେଲେ ଘରେ ସୁଖ ଶାନ୍ତି ଆସିଥାଏ। ତେବେ ଗାଈକୁ ରୁଟି ଖାଇବା ଦେବା ସମୟରେ କିଛି ନିୟମର ପାଳନ କରିବା ଉଚିତ। ତେବେ ପ୍ରଥମ ନିୟମ ହେଉଛି, ଗାଈକୁ କେବେ ବି ବାସି ରୁଟି ଖାଇବାକୁ ଦେବେ ନାହିଁ, କାରଣ ଗାଈ ଭଗବାନଙ୍କ ସହ ସମାନ ହୋଇଥାନ୍ତି। ବାସି ରୁଟି ଖାଇବାକୁ ଦେଲେ ଅଶୁଭ ବୋଲି ମାନାଯାଏ। ଘରେ କରିଥିବା ରୁଟିକୁ ଠିକ୍ ସମୟରେ ନ ଦେଇ ନିଜ ସୁବିଧା ଅନୁଯାୟୀ ଗାଈକୁ ଖାଇବାକୁ ଦେଲେ ନିଜର ଅମଙ୍ଗଳ ହୋଇଥାଏ। ବାସି ରୁଟି ଖାଇବାକୁ ଦେଲେ ଆପଣ ପାପର ଭାଗିଦାର ହୋଇଥାନ୍ତି। ଆମେ ଯେମିତି ଭଗବାନଙ୍କୁ ପୂଜା କରିଥାଉ, ସେମିତି ଗାଈକୁ ମଧ୍ୟ ଭଗବାନ ଭାବି ପୂଜା କରିବା ଉଚିତ। ତେଣୁ ସବୁବେଳେ ଗାଈକୁ ତାଜା ରୁଟି ଖାଇବାକୁ ଦେବା ଉଚିତ। ଦ୍ୱିତୀୟ ନିୟମ ହେଉଛି, ଗାଈକୁ ଖାଇବାକୁ ଦେଲା ବେଳେ ଆମେ ଗୋଟେ ଭୁଲ କରିଦେଇଥାଉ। ସେଇ ଭୁଲଟି ହେଉଛି, ଆମେ ଶୁଖିଲା ରୁଟି ଖାଇବାକୁ ଦେଇ ଦେଇଥାଉ। ଗାଈକୁ ରୁଟି ଦେବା ସମୟରେ ଖାଲି ନ ଦେଇ ସେଥିରେ ଚିନି ବା ଗୁଡ଼ ମିଶାଇ ଦେବା ଉଚିତ। ଶୁଖିଲା ରୁଟି ଖାଇବାକୁ ଦେଲେ ତାକୁ ଅଶୁଭ ବୋଲି ମାନାଯାଏ। ସେଥିପାଇଁ ରୁଟିରେ କିଛି ମିଠା ରଖିଦେବା ଉଚିତ। ଏହାଫଳରେ ଭଗବାନଙ୍କର ଆଶୀର୍ବାଦ ମିଳିଥାଏ ଏବଂ ଘରେ ସୁଖ ଶାନ୍ତି ଆସିଥାଏ। ତେବେ ତୃତୀୟ ନିୟମ ହେଉଛି, ଗୋମାତାଙ୍କୁ ସବୁବେଳେ ଘରେ କରାଯାଇଥିବା ପ୍ରଥମ ରୁଟି ଖାଇବାକୁ ଦେବା ଉଚିତ। ଅର୍ଥାତ୍ ସକାଳୁ ଉଠି ନିଜ ରୋଷେଇ ଘର ସଫା କରି ଯେଉଁ ରୁଟି ତିଆରି କରିବେ, ସେହି ପ୍ରଥମ ରୁଟିକୁ ଗୋମାତାଙ୍କ ନାମରେ ଅଲଗା ବାହାର କରି ରଖିବା ଉଚିତ। ଯେମିତି ଭଗବାନଙ୍କୁ ପ୍ରଥମ ରୁଟି ଭୋଗ ଲଗାଯାଏ, ସେହିଭଳି ଘରେ ହେଉଥିବା ପ୍ରଥମ ରୁଟି ଗୋମାତାଙ୍କୁ ଖାଇବାକୁ ଦେବା ଉଚିତ। ଏହି ନିୟମ ପାଳନ କରିବା ଦ୍ୱାରା ଗୋମାତାଙ୍କର କୃପା ମିଳିଥାଏ। ଚତୁର୍ଥ ନିୟମ ହେଉଛି, ଗୋମାତାଙ୍କୁ କେବେ ବି ଅଇଁଠା ବା ବଞ୍ଚିଥିବା ରୁଟି ଖାଇବାକୁ ଦେବା ଉଚିତ ନୁହେଁ। ଏମିତି କରିବା ଫଳରେ ଜୀବନରେ ସମସ୍ୟା ଦେଖାଯାଇଥାଏ। ଏମିତି ଭୁଲ କରିବା ଉଚିତ ନୁହେଁ। ଗାଈକୁ ରୁଟି ଦେବା ସମୟରେ ଡରରେ ଆମେ ଫୋପାଡ଼ି ଦେଇଥାଉ। ତେବେ ଏମିତି ଭୁଲ ନ କରି ସଦାବେଳେ ନିଜ ହାତରେ ଗାଈକୁ ରୁଟି ଖାଇବାକୁ ଦେବା ଉଚିତ। କେବେ ବି ଅଇଁଠା ମୁହଁରେ ଖାଇବାକୁ ଦେବା ଉଚିତ ନୁହେଁ। ଏହିସବୁ ନିୟମ ପାଳନ କରିଲେ ଜୀବନରେ ସୁଖ ଶାନ୍ତିର ଅଭାବ ରହିନଥାଏ। ତେଣୁ ସଦାବେଳେ ଗାଈଙ୍କୁ ଖାଇବାକୁ ଦେଲାବେଳେ ନତମସ୍ତକ ହୋଇ ପ୍ରଣାମ କରିବା ଉଚିତ। ତେବେ ଏହିସବୁ ନିୟମ ରହିଛି ଗାଈଙ୍କୁ ଖାଇବାକୁ ଦେବା ସମୟରେ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।